ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଚ୍ୟାନେଲରେ କବି ଏବଂ ତାଙ୍କ ପଦବୀ ବା ଉପାଧି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଉତ୍କଳମଣି, ଯିଏକି ଆମେ ଗୋପବନ୍ଧୁ ଦାସ ବୋଲି ଜାଣିଛେ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ଯିଏକି ସୁଭାଷ ଚନ୍ଦ୍ର ବୋଷ ବୋଲି ଆମେ ଜାଣିଛେ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ସେହିପରି ଆଦିକବି ସାରଳା ଦାସ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। କବି ସୂର୍ଯ୍ୟ ଯିଏକି ବଳଦେବ ରଥ ଏବଂ ବ୍ୟାସ କବି ଯିଏକି ଆମେ ଫକୀରମୋହନ ସେନାପତି ବୋଲି ଜାଣିଛେ। ସେହିପରି ସ୍ୱଭାବ କବି ଗଙ୍ଗାଧର ମେହର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଯାହାକୁ ଆମେ ନାରୀ କବି ବୋଲି କହିଥାଉ, କର୍ମବୀର ଗୌରୀଶଙ୍କର ରାୟ। ତ ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। କବି ଶେଖର ଯିଏକି ହେଉଛନ୍ତି ଆମର ଚିନ୍ତାମଣି ମହାନ୍ତି। ସେହିପରି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କିଶୋର କବି ଯିଏକି ହେଉଛନ୍ତି ଶ୍ୟାମ ସୁନ୍ଦର ଦାସ। ସେହିପରି କଳାନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ। କାନ୍ତ କବି ଯିଏକି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମର ପୂର୍ବଥର ଏକ୍ଜାମରେ ମଧ୍ୟ ଏଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ପଡ଼ିଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼କୁ। ଜାତୀୟ କବି ଯିଏ ହେଉଛନ୍ତି ବୀରକିଶୋର ରାୟ। ଜାତୀୟ କବି ହେଉଛନ୍ତି ବୀରକିଶୋର ରାୟ। ସେହିପରି ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। କବି ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି। ସେହିପରି ଅଭିମନ୍ୟୁ ସାମନ୍ତସିଂହାର ଯିଏକି ବିଦଗ୍ଧ କବି ନାମରେ ଖ୍ୟାତ ଅଛନ୍ତି। ସେହିପରି ସନ୍ଥ କବି ଉପାଧି ଦିଆହେଇଛି ଭୀମ ଭୋଇଙ୍କୁ। ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ। ସେହିପରି ଗଣକବି ବୋଲି ଆମେ ବୈଷ୍ଣବ ପାଣିକୁ ଜାଣିଥାଉ। ଏଥର ଆସନ୍ତୁ ଜାଣିବା ଗୀତ କବି। ଗୀତ କବି ହେଉଛନ୍ତି, ଗୀତ କବି ଉପାଧି ପାଇଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକ ଗୀତ କବି ଉପାଧି ପାଇଛନ୍ତି। ସେପରି କବି ହରିନାଥ ଯିଏକି ଗାୟକ ରତ୍ନ ବୋଲି ଉପାଧି ପାଇଛନ୍ତି। ଭଜନ ସମ୍ରାଟ ଯାହାକୁ ଆମେ ଭିକାରୀ ବଳ ବୋଲି କହିଥାଉ, ସେ ଭିକାରୀ ବଳ ଆମର ଭଜନ ସମ୍ରାଟ ଉପାଧି ପାଇଛନ୍ତି। ସେହିପରି ସୁରମଣି ଉପାଧି ରଘୁନାଥ ପାଣିଗ୍ରାହୀଙ୍କୁ ଦିଆଯାଇଛି। ଗାୟକ ଶିରୋମଣି ଉପାଧି ନିରଞ୍ଜନ କରକୁ ଦିଆଯାଇଛି। ସେହିପରି ସଂଯୁକ୍ତା ପାଣିଗ୍ରାହୀ ଯାହାକୁ ଆମେ ନୃତ୍ୟ ପ୍ରବୀଣା ବୋଲି କହିଥାଉ, ତେଣୁ ନୃତ୍ୟ ପ୍ରବୀଣା ଉପାଧିରେ ଅଭିଷିକ୍ତ ହୋଇଛନ୍ତି ସଂଯୁକ୍ତା ପାଣିଗ୍ରାହୀ। ତ ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ନେକ୍ସଟ ସ୍ଲାଇଡ଼ରେ ଆମେ ଜାଣିବା ଗାୟକ ଭାସ୍କର ଯିଏକି ହେଉଛନ୍ତି ଜଗନ୍ନାଥ ବେହେରା, ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ ଏବଂ ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପ୍ରତି ଶର୍ମା। ତ ଦେଖନ୍ତୁ, ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା, ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପ୍ରତି ଶର୍ମା। ଠିକ୍ ଅଛି। ଭକ୍ତ କବି ମଧୁସୂଦନ ରାଓ। ଉତ୍କଳ ଗୌରବ ଆମେ ଜାଣିଥିଲେ ମଧୁସୂଦନ ଦାସ, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ। ସେହିପରି ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ତ ନେକ୍ସଟ ସ୍ଲାଇଡ଼ ଆମେ ଦେଖିବା ଉତ୍କଳ ଭୀମ, ଯାହାକୁ ଆମେ ପଦ୍ମଚରଣ ପଟ୍ଟନାୟକ ବୋଲି କହିଥାଉ, ଉତ୍କଳ ଭୀମ। ସେହିପରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ରତ୍ନ ବିଶ୍ୱନାଥ ଶର୍ମା, ଲୋକରତ୍ନ ଉତ୍କଳ ରତ୍ନ ବିଶ୍ୱନାଥ ଶର୍ମା, ଲୋକରତ୍ନ ହେଉଛନ୍ତି କୁଞ୍ଜ ବିହାରୀ ଦାସ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ସେହିପରି ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ, ଅଶ୍ୱିନୀ କୁମାର ଘୋଷ। ତ ନେକ୍ସଟ ସ୍ଲାଇଡ଼ରେ ଗାଥା କବି ଯିଏକି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ହେଉଛନ୍ତି ଗାଥା କବି। ତାପରେ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯାହାକୁ ଉତ୍କଳ ଭାରତୀ ବୋଲି ଆମେ କହିଥାଉ। କୋକିଳ କବି ହେଉଛନ୍ତି ଭଗବାନ ପତି କୋକିଳ କବି। ସେହିପରି ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଯିଏକି ବ୍ୟଙ୍ଗ କବି ଆମେ ଜାଣିଥାଉ। କବିରାଜ ହେଉଛନ୍ତି ହରେକୃଷ୍ଣ ପୁରୋହିତ ଆଉ ବିପ୍ଳବୀ କବି ହେଉଛନ୍ତି ରବି ସିଂ। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ଼କୁ ଯିବା। କବିରତ୍ନ। କବିରତ୍ନ ହେଉଛନ୍ତି ଆମର ପୁରୁଷୋତ୍ତମ ମିଶ୍ର। ସେହିପରି କବି ଭୂଷଣ ହେଉଛନ୍ତି ଗୋପୀନାଥ ପାତ୍ର ଏବଂ କବି କଳାହଂସ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। Thank you. ମୋର ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ। Thank you.